ମେଟ୍ରୋଟା କ'ଣ ମଉସା ଏଠି?
ଓ ମ୍ୟାଟର, ମୋ ସାଇକେଲ ଭାବି ଏଇ ନେତ୍ରୀ ଜଣକ ନେଇଯାଇଛନ୍ତି ମଉସାଙ୍କ ସାଇକେଲ।
ଓହୋ ଓହୋ ମଉସା, ମୁଁ ହେଉଛି ପୁଷ୍ପା। ଯଦି ମୋ ସାଇକେଲ ହେଇଥାନ୍ତା ମୁଁ ଛାଡ଼ି ନଥାନ୍ତି, କାରଣ ପୁଷ୍ପା କଭି ଝୁକେଗା ନାହିଁ।
ଆହା ଆହା, ରାଗି ଯାଇଛନ୍ତି ମଉସା। ମାନେ ମୁଁ ତ ଅଜା, ମୁଁ ରାଗିବିନି।
ହେଲେ ସାଇକେଲ କାହିଁ ନେଲେ?
ଆରେ ଯାଇଥିଲେ ସେ ନିର୍ବାଚନ ପ୍ରଚାର କରି, ସାଇକେଲକୁ ଦେଖି ଇଚ୍ଛା ହେଲା ଟିକେ ଚଲେଇ ଦେବେ ଘିରି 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 ଘିରି।
ହେଲେ କାହାର ବି ଉଠେଇଦବ ସାଇକେଲ।
ଆହା ଆହା, ଯେହେତୁ ସେ ସହରରୁ ଆସିଥିଲେ, ଦେଖିଲେ ବୁଢାଟା ଗାଁରେ ବୁଲୁଥିଲା, ନେଇଗଲେ ତା ସାଇକେଲ। ହେଲେ ନପଚାରି କଣ ଏମିତି ସାଇକେଲ ନବା କଥା?
ନା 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 ନା, ଏ ଭୁଲ ହେଲା, ପୁରା ଭୁଲ।
ଓହୋ, ୟାକୁ ବୁଝେଇବ କିଏ ଧନମଣି? ବୁଢା ମଉସା ଆମର ଫୁଲ ଟେନସନ। ସାଇକେଲଟା ହଉଛି ତାଙ୍କର ଏକମାତ୍ର ରିଜନ ବଞ୍ଚିବା ପାଇଁ।
ହେଲେ ମଉସାଙ୍କୁ ଏବେ ବୁଝେଇବ କିଏ କଥା?
ହେଇ ଦେଖୁନ, ଧଳା ସାର୍ଟ ପିନ୍ଧି ବୁଝାଉଛନ୍ତି।
ଏ ଭଗବାନ, କଣ ହଉଛି ଏଠି?
କିଛି ନାହିଁ, ଇଲେକ୍ସନ ର ଇଏ ହଉଛି ଫିଭର। ଯାହାର ହେଲେ କିଛି ଯାଉ, ଆମର କିନ୍ତୁ ଜୟ ଜୟକାର ହଉ।
ହେଲେ ଶେଷରେ ମଉସା ସାଇକେଲ ଫେରି ପାଇଲେ ତ?
କେଜାଣି, ମଉସା ତ ଲାଷ୍ଟ ଟାଇମ ରାଗିକି ଥିଲେ, ବୁଲେଇ ବୁଲେଇ ସାଇକେଲଟି ନିଶ୍ଚିତ ଦେଇ ଦେଇଥିବେ।
କିନ୍ତୁ
Anyways, thank you for listening out.